ଆଜି ଆରମ୍ଭ ହୋଇଛି ଓଜେଇଇ। ଆଜି ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଉଛନ୍ତି lateral entry BTech, integrated MBA ଏବଂ ଲାଟେରାଲ ଏଣ୍ଟ୍ରି ବି ଫାର୍ମ ଛାତ୍ରଛାତ୍ରୀ। ମୋଟ 29,901 ଛାତ୍ରଛାତ୍ରୀ ଓଜେଇଇ ପାଇଁ ଆବେଦନ କରିଛନ୍ତି। ଏଥିପାଇଁ 20ଟି ସହରରେ 53ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ ହୋଇଛି 13ଟି ପରୀକ୍ଷା କେନ୍ଦ୍ର। ଆଜି ଦୁଇଟି ସିଟିଂରେ ପରୀକ୍ଷା ହେଉଛି। ପ୍ରଥମ ସିଟିଂରେ integrated MBA, lateral entry B Pharm ଏବଂ ଲାଟେରାଲ ଏଣ୍ଟ୍ରି ବିଏସ୍ସି ପାଇଁ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ବିଟେକ୍ ପାଇଁ ଡିପ୍ଲୋମା ଛାତ୍ରଛାତ୍ରୀ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ। ପୁରୀ ବ୍ୟତୀତ ପୂର୍ବ ନିର୍ଦ୍ଧାରିତ ସମସ୍ତ କେନ୍ଦ୍ରରେ ଆଜି ପରୀକ୍ଷା ହେଉଛି।